ମୋର ଜିଲ୍ଲାରେ ମୁଁ ସ୍ୱୀକାର କରୁଛି ଯେ 4700 ଚାଷୀ ଯେଉଁଟା ଲେଫ୍ଟ ଆଉଟ୍ ହେଇଯାଇଥିଲେ, ଆମେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବସିଲୁ ଏବଂ ସମସ୍ତଙ୍କର ଲେଫ୍ଟ ଆଉଟ୍ ଯେତେ ଅଛନ୍ତି ତାଙ୍କର ଭେରିଫିକେସନ୍ ହଉ ଆଉ ସମସ୍ତଙ୍କୁ ଦିଆଯାଉ ବୋଲିକିରି ଲଗଭଗ ସେଥିରୁ 3500, ମୋର ପାଖରେ ଯାହା ଅଛି 3500ରୁ ବେଶୀ ଚାଷୀ ପୁଣି ତାଙ୍କର ରେଜିଷ୍ଟ୍ରେସନ କରିକିରି ତାଙ୍କର ଟୋକନ ବି ପାଇସାରିଲେଣି।
ଶେଷ କରନ୍ତୁ।
ପୁଣି ମାନ୍ୟବର ମୁଁ ମନ୍ତ୍ରୀକୁ ଏଠି ଅନୁରୋଧ କରୁଛି ଯେ ଯେଉଁ 1100 1200 ଚାଷୀ ତାଙ୍କର ରେଜିଷ୍ଟ୍ରେସନ କରିପାରିନାହାନ୍ତି, ତାଙ୍କର ସବୁ ଚାଷୀମାନଙ୍କର ଧାନ ରେଜିଷ୍ଟ୍ରେସନ କରାଯାଉ, ଯେଉଁମାନେ ପ୍ରକୃତରେ ଚାଷୀ ଏବଂ ଯାହାର ପାଇଁ ସେମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ସେ ସୋସାଇଟିର ସେକ୍ରେଟାରୀ ହଉ କିମ୍ବା ପ୍ରେସିଡେଣ୍ଟ ହଉ, ଇଏ ରେଜିଷ୍ଟ୍ରେସନ ନ କରେଇ ଦେବାରେ ବି ବହୁତ ଲୋକଙ୍କର ହାତ ଅଛି। ତାଙ୍କର ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଇଏ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି ତାଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲିକିରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛି ଏବଂ।